ସରକାର ପ୍ରତି ମାସର 15 ତାରିଖରେ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଅର୍ଥ ପ୍ରଦାନ କରୁଥିବା ବେଳେ 2 ମାସ ହେଲା ଅନଲାଇନ ହିତାଧିକାରୀମାନେ ଭତ୍ତା ନ ପାଇ ନାନା ସମସ୍ୟା ଭୋଗୁଛନ୍ତି। ଅଫଲାଇନ ହିତାଧିକାରୀ ହାତାହାତି ଭତ୍ତା ପାଉଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ଭତ୍ତା ନ ପାଇ ହତୋତ୍ସାହିତ ହୋଇପଡ଼ିଛନ୍ତି। ସରକାରଙ୍କୁ କାହିଁକି ପାତରଅନ୍ତର ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବଳରାମବାସ ପଞ୍ଚାୟତର ହିତାଧିକାରୀମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏହାର ପ୍ରତିବାଦ କରିଛନ୍ତି। ଖାଲି ଗୋଟିଏ ପଞ୍ଚାୟତ ନୁହେଁ, ବ୍ଲକର ସମସ୍ତ ପଞ୍ଚାୟତରେ ଏପରି ସମସ୍ୟା ସୃଷ୍ଟି ହୋଇଛି। ହାଟଡିହି ବ୍ଲକରେ ମୋଟ 22,588 ଜଣ ହିତାଧିକାରୀ ଭତ୍ତା ପାଉଥିବା ବେଳେ 7656 ଜଣଙ୍କୁ ଅନଲାଇନ ଭତ୍ତା ଦିଆଯାଉଥିବା ବେଳେ 14,932 ଜଣ ହିତାଧିକାରୀ ହାତାହାତି ଭତ୍ତା ପାଉଛନ୍ତି। 14,932 ହିତାଧିକାରୀ ଭତ୍ତା ପାଇସାରିଥିବା ବେଳେ 7656 ହିତାଧିକାରୀ ଭତ୍ତା ପାଇପାରିନାହାନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ବ୍ୟବସ୍ଥାରେ ସୁଧାର ଆଣି ପୂର୍ବ ଭଳି ପ୍ରତି ମାସ 15 ତାରିଖରେ ଭତ୍ତା ଯୋଗାଇ ଦେବାକୁ ଦାବି ହେଉଛି।
2 ମାସ ହେଲା ଆମେ ଭତ୍ତା ପଇସାଟେ ପାଇପାରୁନୁ। ଆମେ ବୁଢ଼ା ବୁଢ଼ୀ ଲୋକ, ଆମର ତ ରୋଜଗାର ନାହିଁ ଆଜ୍ଞା, କ'ଣ କରିମୁ? ସେଇ ଭତ୍ତା ପଇସାଟାକୁ ଆମେ ଇଏ କରିଥିଲୁ, କେମିତି ଆମେ ଚଳିବୁ ବୋଲିକି। ଔଷଧ ପତ୍ରଠୁ ଆରମ୍ଭ କରିକିରି ଯେ ଦୁନିଆ ଆମର ପନିପରିବା, ଭାତ, ଲୁଣ, ତ ସବୁ କଥା ଆମେ ସେଇଥିରେ ଚଳୁଥିଲୁ। 2 ମାସ ହେଲା ଆମେ ଆଜ୍ଞା ଖାଇବାକୁ ଅସୁବିଧା ବହୁତ ହେଉଛି, ପଇସାଟା ଆମେ ପାଉନୁ।
ମୁଁ 2 ମାସ ହେଲା ଭତ୍ତା ପାଇପାରୁନି, ଯାହାଫଳରେ କି ମୁଁ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛି।
କେତେ ପଇସା ଭତ୍ତା ପାଉଥିଲେ?
1000 ଟଙ୍କା ଲେଖା। ତେଣୁ 2 ମାସ ହେଲା ମୁଁ ପାଇନି, ଯାହାଫଳରେ କି ମୁଁ ଔଷଧ ପତ୍ର କିମ୍ବା କୌଣସି ଟିକେ ପନିପରିବା କି ତେଲ ଲୁଣ ଟିକେ ମୁଁ କିଣିପାରୁନାହିଁ। ତେଣୁ ମୁଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି।
ତା 2 ମାସ ହେଲା ପାଉନୁ। ଏଇଥିରେ ଆମେ ଚଳୁଥିଲୁ ଆଉ।
କେମିତି ଆସୁଥିଲା ଭତ୍ତା?
ଭତ୍ତା ଆକାଉଣ୍ଟକୁ ଆସୁଥିଲା, ଆଉ ଆକାଉଣ୍ଟକୁ ଆସୁନାହିଁ। ଆଉ ବହୁତ ହଇରାଣ ହେଉଛୁ। ଆଉ ଭତ୍ତାଟା ହେଲା ଆମର ଜୀବନ। ଆଉ ଭତ୍ତା ନ ଆସିଲେ ମଧ୍ୟ ଆମେ ସୁରୁଖୁରୁରେ ମେଡ଼ିସିନ ଟିକେ ଖାଇପାରୁନୁ, ପନିପରିବା ଟିକେ ଖାଇପାରୁନୁ। ଚଳିବା ପାଇଁ ବହୁତ ଅସୁବିଧା।
ଭତ୍ତା ମୁଁ ପାଉନି। 2 ମାସ ହେଲାନି ବାବା। ସେଇଥିରେ ମା ଛୁଆ ଦିହେଁ ଚଳୁଛୁ, ଆଉ କ'ଣ କରିବୁ? ଆଉ କେହି ଆମର ନାହିଁ, ପୁଅମାନେ କେହି ବୁଝୁନାହାନ୍ତି। ଗଣ୍ଡେ ସେ ଇଏ ଗଣ୍ଡେ ଦେଇକି ତୁ କେତେ ଖାଇବୁଲୁ ବାବା କହୁନୁ? ଔଷଧ ଟିକେ କିଣି ପାରୁନାହିଁ କି ପଇସା ପତ୍ର ମୋ କଥା ସୁଦ ନାହିଁ, କେମିତି ମୁଁ ଚଳିବି? ବହୁତ କଷ୍ଟରେ ଦିନ ନେଉଛୁ ବାବା। ପନିପରିବା ତ ପାଇନି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।